ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଏଟିଏମ୍ ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଡାବୁଗାଁ ଅଞ୍ଚଳରେ ଧରିଲା ପୋଲିସ। ଡାବୁଗାଁ ଥାନା ଅଧୀନ ଡାବୁଗାଁ ଉମରକୋଟ ରାସ୍ତାରେ ଥିବା ଆଦର୍ଶ ବିଦ୍ୟାଳୟ ନିକଟ ଜଙ୍ଗଲ ମଧ୍ୟରୁ ନବରଙ୍ଗପୁର ସହରରୁ ଏକ ଏଟିଏମ୍ ଭାଙ୍ଗି ଦୁର୍ବୃତ୍ତ ନେଇଯାଉଥିବା ବେଳେ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଡାବୁଗାଁ, ପାପଡ଼ାହାଣ୍ଡି, ଉମରକୋଟ ଥାନା ପୋଲିସଙ୍କ ମିଳିତ ଉଦ୍ୟମରେ ଦୁର୍ବୃତ୍ତମାନଙ୍କୁ ଧରି ବଡ଼ ସଫଳତା ହାସଲ କରିଛି ନବରଙ୍ଗପୁର ପୋଲିସ। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଏଟିଏମ୍ରୁ 5 ଜଣ ଦୁର୍ବୃତ୍ତ ଚୋରି କରି ଖସି ପଳାଇବା ସମୟରେ ନବରଙ୍ଗପୁର ପୋଲିସ ଖବର ପାଇ ଗୋଡ଼ାଇଥିଲା। ପରେ ଚୋରମାନେ ଏକ କାର ଯୋଗେ ଉମରକୋଟ ପଟକୁ ପଳାଉଯାଉଥିବା ସମୟରେ ନବରଙ୍ଗପୁର ପୋଲିସ, ପାପଡ଼ାହାଣ୍ଡି ପୋଲିସ ଓ ଡାବୁଗାଁ ପୋଲିସ, ଉମରକୋଟ ପୋଲିସ, ନବରଙ୍ଗପୁର ଆରକ୍ଷୀ ଅଧିକାରୀ, ଉମରକୋଟ ଏସ୍ଡିପିଓ ରାତି ପ୍ରାୟ 1 ଘଟିକା ସମୟରେ ଡାବୁଗାଁ ଥାନା ଅଧୀନ ଆଦର୍ଶ ବିଦ୍ୟାଳୟ ସାମ୍ନା ଥିବା ଜଙ୍ଗଲ ମଧ୍ୟରୁ କାର ସହ ଜଣଙ୍କୁ କାବୁ କରିଥିଲେ। ପ୍ରାୟ 6 ଘଣ୍ଟାର ପ୍ରୟାସ ପରେ ଡାବୁଗାଁ ଥାନା ଅଧୀନ ଧାମନଗୁଡ଼ାରୁ ଜଣଙ୍କୁ, ସରଗୁଡ଼ାରୁ ଜଣଙ୍କୁ ଓ ଖୁଟବାଇ ପାଖରେ ଥିବା ଆଖୁବାଡ଼ରୁ 2 ଜଣଙ୍କୁ ଗିରଫ କରିଥିଲେ। ମୋଟ 5 ଜଣଙ୍କୁ ଗିରଫ କରାଗଲା। ଏଟିଏମ୍ରୁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ଏକ କାର ଜବତ ହୋଇଥିବା ଓ ଏବେ ମଧ୍ୟ ବହୁ ଟଙ୍କା ଜଙ୍ଗଲ ମଧ୍ୟରେ ଥିବା ସୂଚନା ମିଳିଛି। ପ୍ରଥମେ ସେମାନଙ୍କୁ ଡାବୁଗାଁ ଥାନାକୁ ଅଣାଗଲା ଓ ପରେ ନବରଙ୍ଗପୁରକୁ ସ୍ଥାନାନ୍ତର କରାଗଲା। ଏ ବିଷୟରେ ନବରଙ୍ଗପୁର ଏସ୍ପି ସୂଚନା ଦେବା ପରେ ଆସନ୍ତାକାଲି ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ଦେବେ ବୋଲି ପ୍ରତିକ୍ରିୟାରେ କହିଲେ।
ହଁ, ଏଇଟା ଆମର ଏବେ ବଡ଼ ସଫଳତା ଅଛି। ଆମ ଖବର ଆସିଥିଲା କି ଏଟିଏମ୍କୁ କାଟିକେ ସେ ଟଙ୍କା ଚୋରି କରିକେ ନେଇଯାଇଛି କିଛି ଅନନୋନ୍ ଲୋକମାନେ। ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକେ ସମସ୍ତେ ନାକା ବନ୍ଦ କରିଦେଇଥିଲେ। और ତାପରେ ଏବେ ଆମେ ବଡ଼ ସକ୍ସେସ୍ ମିଳିଛି। ଆମେ 5 ଜଣକୁ ଧରିଦେଲେ ଆଉ ଗୋଟେ ଗାଡ଼ି, ଯେଉଁ ଗାଡ଼ିରେ ସେମାନେ ଆସିଥିଲେ, ସେଇଟା ବି ଆମେ ଧରିଛି। ଏବେ ତଦନ୍ତ ଚାଲିଛି। ଏବେ ତଦନ୍ତ ସରିଲା ପରେ ଆମେ ଆଉ ପୂର୍ଣ୍ଣ ଡିଟେଲ୍ ଜଣାଇ ପାରିବେ।
ରିକଭରି କେତେ ଟଙ୍କା ହେଇଛି ସାର୍?
ରିକଭରି ଏବେ ଗିଣତି ହେଇନାହାନ୍ତି। ଯେତେବେଳେ ଗିଣତି ହେବେ ଆମେ ଡିଟେଲ୍ସ ଜଣାଇ ପାରିବୁ।
5 ଜଣ ଆଉ କିଛି ଲୋକ ଇନଭଲ୍ଭ?
ସେଇଟା ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆଉ କିଛି ଇନଭଲଭମେଣ୍ଟ ଥିବେ, ସେଇଟା ଆମେ ଦେଖିବେ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।